ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଉ ଇଏ ହାରାମି ଏଠି ବସିକି ଦାଢ଼ି କୁଣ୍ଡଉଛି। ଦେଖିଲ, ଟୋକା ଦେଖିଲ, ଦିନକୁ ଦିନ ହିରୋ ହେଇଗଲାଣି, କାହିଁକିନା ଆଲବମ୍ ଫାଲବମ୍ କଲାଣି ନା।
ବାପ, କିଛି ନାହିଁ।
ସୁଟିଂ ସାରିକିନା ଆସିଛି ନା, ସୁଟିଂ ଫୁଟିଂ ସାରିକିନା ଆସିଛି ନା, ଏଇନା କମେଡି ସିରିଜରେ କାମ କରୁଛି ଏଇନା। ମଝିରେ କ'ଣ କହିଲା, ମୁଁ ନେପାଳ ଯିବି ଯାଇକିନା କାମ କରିବି, ୱେବ୍ ସିରିଜରେ ଯାଇକିନା କାମ କରି, ଯୋଉ ୱେବ୍ ସିରିଜଟା ତମେ ଦେଖିପାରିବନି।
ପଇସା ଅଛି କିନ୍ତୁ ଇଜ୍ଜତ ମତ ନାହିଁ।
ନାଇଁ, ଆମର ନାଇଁ, ଆମର ଏଇ ଓଡ଼ିଶାଟାକୁ ଆଗେ ଘାଣ୍ଟି ଦେ, ତାପରେ ଯା ବମ୍ବେ, ଦିଲ୍ଲୀ, ଯୁଆଡ଼େ ଯାଉଛୁ ଯା।
ଓଡ଼ିଶାରେ ସିଷ୍ଟମ କିଛି ଅଲଗା କରିବାର ଅଛି।
ଓଡ଼ିଶାର ସିଷ୍ଟମ କିଛି ଅଲଗା
ହବ, ଟିକେ ଟାଇମ ଲାଗିବ, କିନ୍ତୁ ସିଷ୍ଟମ ବହୁତ
ସବୁ ମାନେ ଭଲ ଜିନିଷ ପାଇଁ ଟିକେ ସମୟ ଲାଗେ। ଧୀର ପାଣି ପଥର କାଟେ, ଯୋଉ ଜିନିଷଟା ଜାଣିଛ ତମେ।
Good things take time.
Slow and steady ଜିନିଷଟା ବି ବହୁତ ବଢିଆ। ଧୀରେ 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 ଗ୍ରୋ, ତ ସେମିତି।
ଆମେ ଧୀରେ ଧୀରେ ଯିବୁ।
ଧୀରେ ଧୀରେ ଯିବୁ, ପୁରା ଖୋଳି ଖୋଳି ଯିବୁ।
ଖୋଳି ଯିବୁ।
ତ ମୁଁ ଆସିଛୁ, ମୋର ତନ୍ମେଶ୍ୱର ଆମେ ଆସିଛୁ। ତନ୍ମେଶ ଏଇନା 4-5 ଦିନ ହେଲାଣି ଘରକୁ ଯାଇନି, ସେ ଭୁବନେଶ୍ୱରରେ ରହୁଛି, କାହିଁକି ନା ତାର ସୁଟ୍ ଚାଲିଛି ଯେହେତୁ। ନିଆଳି ଗଲେ ପୁଣି ନିଆଳିରୁ ଆସିବା ପାଇଁ ପଡ଼ିବ, ପୁଣି ଯିବା ଆସିବା ଯିବା ଆସିବା, ଏଇନା ଟେନସନ୍ କିଏ ନେବ ଏତେ? ସେଥିପାଇଁ ସେଇଠି ରହିଯାଉଛି। ତାର ସୁଟ୍ ପଡ଼ିଲା ବେଳକୁ ଯାଉଛି, ସୁଟ୍ ସାରିକିନା ପୁଣି ଆଉଛି। ତାର ସୁଟ୍ଟା ଆଜି କ୍ୟାନସଲ୍ ହେଇଗଲା। ମାନେ କ'ଣ, ତାଙ୍କର ଆର୍ଟିଷ୍ଟ ମାନେ ଯିଏ ବି ଟିକେ କ'ଣ ସେ କମେଡ଼ି ସିରିଜ୍ ଟିକେ ପିଲା ଟିକେ ଅଧିକା ଦରକାର। ତ ଜାଣିଛ ନା, ଏଇ ଯୋଉ ତମମାନେ ଭାବୁଛ ନା, ଯୋଉ ଗୁଲୁଆ ଭାଇ ହେରିକା କରୁଛନ୍ତି, ରାଜୁ ଦାସ ଭାଇ ହେରିକା କରୁଛନ୍ତି, ଯେତିକି ଆମର ଓଡ଼ିଆରେ ସବୁ କମେଡ଼ି କରୁଛନ୍ତି, ସେମାନେ ଭାବୁଛ ମାନେ କେତେ କଷ୍ଟ କରୁତେ ହବ। ତମେ ଯୋଉ ଦେଖୁଛ, ଯୋଉ 20 ମିନିଟ୍ 25 ମିନିଟ୍ର ଯୋଉ ଭିଡ଼ିଓ ଦେଖୁଛ, ତା ପାଇଁ ସେ କେତେ କଷ୍ଟ କରୁଥିବେ। ଫାଷ୍ଟ ଲୋକେସନ ଦେଖିବା, ଆରେଞ୍ଜମେଣ୍ଟ କରିବା ତା ପାଇଁ ପ୍ରପର୍ଟି।
ମେନ୍ ହଉଛି ପ୍ରପର୍ଟି ଆରେଞ୍ଜ।
ହଁ, ପ୍ରପର୍ଟି ଆରେଞ୍ଜମେଣ୍ଟ କରିବା।
ମାନେ ବହୁତ ପିଲାଙ୍କୁ ନେଇକି କାମ କରିବା ତା ଭିତରେ ଏତେ ସହଜ ନୁହଁ। ସମସ୍ତଙ୍କ ମାଇଣ୍ଡକୁ ଇଏ କରିବା, କାହିଁକିନା ତା ଭିତରେ ସମସ୍ତେ ଥୋଡ଼ି ନା ଆର୍ଟିଷ୍ଟ। ସମସ୍ତଙ୍କୁ ନେଇକି ତାକୁ ଡାଇଲଗ ଥରୋଲି ତାଙ୍କୁ ପ୍ରାକ୍ଟିସ କରେଇବା, ସିନ୍ ୱାଇଜ ଡିଭାଇଡ କରିବା, ସେଟା ବହୁତ ଟାଇମ୍ ଲାଗିବ।
ବହୁତ କଷ୍ଟ। ଆଉ ହ୍ୟାଟ୍ସଅପ୍, ସେମାନେ କରୁଛନ୍ତି ସେ ଜିନିଷଟାକୁ, ଯାହାଫଳରେ ତମେ ଦେଖିପାରୁଛ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଷ୍ଟୋରି ଗୁଡ଼ା ସବୁ ଦେଖିପାରୁଛ। ଆଉ ସେ ଜିନିଷଟା ଆମେ କରୁଛୁ, ଆମେ ଜାଣିଛୁ ଜିନିଷଟା କେତେ ଜିନିଷ ଟାଇମ୍ ଲାଗୁଛି ସେ ଜିନିଷ ପାଇଁ। ଆମର ତ ସରିଛି ଏଇନା, ସେ ବ୍ଲଗ୍ ବି ଆସିବ। ବହୁତ ହି ବଢ଼ିଆ ଭିଡ଼ିଓଟା ଆମେ ସୁଟ୍ କରିଛୁ, ଯାହାର ଏଡିଟିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କଟିଂ ଷ୍ଟାର୍ଟ ହେଇଗଲାଣି ଭିଡ଼ିଓର। ମାନେ 5 ତାରିଖ ହଉ କି 6 ତାରିଖ ଭିଡ଼ିଓ ଅପଲୋଡ଼ ହେଇଯିବ ୱେଭରେନ୍ ଫିଲ୍ମସରେ। ଆଗତୁରା ଯାଇକିନା ସବସ୍କ୍ରାଇବ୍ କରିଦିଅ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି। ବହୁତ ହି ବଢ଼ିଆ ଭିଡ଼ିଓ, ତମମାନେ କହିବ କି ଭାଇ ଦିଲ ଖୁସି ହେଇଗଲା ସେ ଭିଡ଼ିଓ ଦେଖିକିନା। ଏଇଟା 5 ତାରିଖ ଦିନ ଅପଲୋଡ଼, 5 ତାରିଖ ହଉ କି 6 ତାରିଖ ନା କେବେ ଆମର 5 ତାରିଖ ନା 6 ତାରିଖ?
ସେ 6 ଆଡ଼ିକି ହବାର ଅଛି।
6 ଆଡ଼ିକି ଭିତରେ, ମାନେ ଗଣେଶ ପୂଜା ଭିତରେ ଆମର ଅପଲୋଡ଼ ହେଇଯିବ, ଦେଖିବ ତମମାନେ। ଆଉ ଆଗତୁରା ସେଥିପାଇଁ ୱେଭରେନ୍ ଫିଲ୍ମସକୁ ସବସ୍କ୍ରାଇବ୍ କରିଦିଅ। ଆଉ ଗଣେଶ ପୂଜା ପାଇଁ ସବୁ କେମିତି କ'ଣ ସବୁ ପ୍ରିପାରେସନ୍ ସବୁ ଚାଲିଛି ସବୁ?
ତ ଗାଁ ମାନଙ୍କରେ ଟିକେ ଅଧିକା ମଜା ହବ।
ଗାଁ ମାନଙ୍କର ଅଧିକା ମଜା। ଆମର ତ ଭୁବନେଶ୍ୱରରେ ଡିଜେ ବନ୍ଦ।
ଡିଜେ ଆଲାଉ ନାହିଁ।
ଡିଜେ ଆଲାଉ ନାହିଁ, ଡିଜେ ବନ୍ଦ।
ବଜେଇବେ, ଟିକେ ନାଚ ଗୀତ ହବ।
ଏଥର ମାନେ ମହାରାଷ୍ଟ୍ର ଷ୍ଟାଇଲ ହେଇଯିବ ଏବେ, ଯଦି ଡିଜେ ଏଥର ତ ବାଜିବନି, ମାନେ ମହାରାଷ୍ଟ୍ର ଷ୍ଟାଇଲ।
ବାଜା ଢୋଲ ଯଦି ସେଗୁଡ଼ା ଆଣିକି ଏଠି ବଜେଇଲେ ମସ୍ତ ଲାଗିବ।
ବଢିଆ ଲାଗିବ ପୁରା। କେତେ କ'ଣ ହବ ତା ଭିତରେ ଭଗବାନ ସେଟା ଜାଣନ୍ତି। ଆଉ ଏ ମାର୍କେଟ ଏଇନା ଟିକେ କ'ଣ କଲ, ଭୁବନେଶ୍ୱର ଟିକେ ଭିଡ଼ ଭିଡ଼ ହେଇଗଲା।
ଭିଡ଼ ହେଇଯିବ। କଣ ସବୁ ଯୋଉ ଇଏ କରିଦେବେ, କଣ ସେଟା କହନ୍ତି, ତୋରଣ ନା କଣ କରିଦେବେନି କି ଯୋଉ ସବୁ ଆଗରେ ସବୁ, ସେ ସବୁ ହେଇଗଲା ତ ଜାମ୍ ହେଇଯିବ ଗାଡି।
ଜାମ୍ ହେଇଯିବ। ତାପରେ ଯୋଉ ଆମର ଗଣେଶ ପୂଜା ଆସିଲାଣି, ଦଶହରା ଆଇଲାଣି, ଏଇନା ତ ପୁରା
ଏଇନା ତ ପୂଜା ମୌସମ ସରଗରମ ଚାଲି ରହିବ ଏମିତି।
ଚାଲି ରହିବ।
ଏଇଟା ଏଇଠି ସରୁ ସରୁ ତାପରେ ଆସିବ ଆର ମାସରେ ଦଶହରା।
ଆର୍ଟିଷ୍ଟ ମାନେ ବି ଭଲ ପଇସା ଇନକମ୍ କରିବେ ଏଇନା, ଷ୍ଟେଜ ଶୋ କରିବେ ସବୁ, ଷ୍ଟେଜ ଶୋ ମିଳିବ ତାଙ୍କର ତ ଏଇ ଟାଇମଟା ଇନକମ୍ ଟାଇମ।
ତା ପରେ ପରେ ସବୁ ଆସିବ, ସବୁ ଏରିଆର ମହୋତ୍ସବ ହବ ଆରମ୍ଭ।
ମହୋତ୍ସବ ହବ।
ଶୀତ ଦିନ ମହୋତ୍ସବ ସବୁ ଏରିଆରେ।
ଶୀତ ଦିନ ମହୋତ୍ସବ। ଶୀତ ଦିନ କାହିଁ କହୁନୁ ତ ଭାଇର ବାହାଘର, ଏଇଟା କାହିଁ କହୁନୁ?
ଡିସେମ୍ବର ମାସରେ ଭାଇ ବାହାଘର।
ଭାଇର ବାହାଘର ଆଉ ମୋର ବା ଗୋଟେ ପର୍ବ, 3, 4, 5, 6।
ସେଟା ତ ଗୋଟେ ଆମ ପାଇଁ ବଡ ପର୍ବ, back to back.
Back to back, 3, 4, 5, 6 ଭାବିଲ। ଆଉ ଆମେ ଦି ଜଣ ଏଠି ଆସିଛୁ ଆମ ଚନ୍ଦନକୁ ନେବା ପାଇଁ, ମାମୁଙ୍କ ପୁଅ ଯେ ସେ ଦିଦି ପାଖରେ ରହୁଛି ନା, ତ କହିଲା ଭାଇ ଗଣେଶ ପୂଜାଟା ଅଛି, ମୁଁ ଘରକୁ ଯିବି, ଯାଇକିନା ବୁଲାବୁଲି କରିକି ଆସିବି। ମୁଁ କହିଲି ହଉ ଚାଲେ। ଆଉ କମ୍ପ୍ୟୁଟର କ୍ଲାସ୍ ଯାଇଥିଲା, କମ୍ପ୍ୟୁଟର କ୍ଲାସ୍ରୁ ମାନେ କେତେ ଜଲ୍ଦି ଯାଇକିନା ପଳେଇ ଆସିଛି ଯାଇକିନା ମୁଁ ବି ଜାଣିନି। ମୁଁ କହିଲି ହଁ କମ୍ପ୍ୟୁଟର କ୍ଲାସ୍ ଯାଇଛି, ମୁଁ ଶୋଇଥିଲି ଘରେ।
ତ ଶୋଇ ପୁରା ଅଜଗର।
ଆମେ ଦି ଜଣ ଶୋଇଥିଲୁ ଘରେ। ହଁ, ଅଜଗର ନିଦରେ। କାଲି ରାତିରେ କଟିଂରେ ବସିକିନା, ଭିଡ଼ିଓ କଟିଂରେ ବସିକିନା ନିଦ, ଆଉ ତାପରେ ଶୋଇଛୁ ଯେ ଶୋଇଛୁ। ମୁଁ କହିଲି ତା ଯା ତୁ କମ୍ପ୍ୟୁଟର କ୍ଲାସ୍ରୁ ଆସିଲା ତୋତେ ନେଇ ଆସିବୁ। ସେ କେତେବେଳେ ଯାଇକି ଆସିକି ମୋତେ ଫୋନ୍ ମାରିଛି, ମୁଁ ଆଉ ଉଠେଇ ପାରିନି, ଶୋଇଛି। ମୁଁ ଶୋଇ ଉଠିଲେ ଫୋନ୍ ମାରିଲା, କହିଲା ମୁଁ ଆସିକି ରୁମ୍ରେ ଆସିକି ନା ରୁମ୍ ପାଖକୁ ଆସୁଛୁ, ଜୟଦେବ ଆସୁଛୁ, ତାକୁ ନେଇକିନା ଯିବା। ଆଉ ଏପଟେ ଗଲାବେଳକୁ ଟିକେ ସମାଡ଼େ ପଳେଇବା, ଟିକେ ତମ ଭାଉଜଙ୍କୁ ଟିକେ ଦେଖା କରିଦେଇକିନା ଆମେ ପଳେଇବା। ଆଉ ତାକୁ ନେଇ ପୁଣି ଘରେ ଛାଡ଼ି ଦେଇକିନା ବାକି ଆମ କାମ ପୁଣି ଷ୍ଟାର୍ଟ। ଏଇ ତ ଆମ ଲାଇଫ୍, ଆଉ କ'ଣ କରିବା।
ଡେଲି କେ ଡେଲି।
ଆଉ ଗୋଟେ ଜିନିଷ ହଉଛି, ଯୋଉମାନଙ୍କ ପାଖରେ ଭଲ ଭଲ ଷ୍ଟୋରି ଅଛି ୟୁଟ୍ୟୁବ ପାଇଁ, ଯୋଉମାନେ ଷ୍ଟୋରି ଲେଖା ଯୋଉମାନେ ପସନ୍ଦ କରନ୍ତି, ଷ୍ଟୋରି ଲେଖିବା ପାଇଁ ପସନ୍ଦ କରନ୍ତି, ନିହାତି ତମେ ନିଜ କଣ୍ଟାକ୍ଟ ନମ୍ବର ଦବ, ଡିଏମ୍ କରିଦିଅ, ନହେଲେ ମୋ ୟୁଟ୍ୟୁବରେ ଡେସ୍କ୍ରିପସନ୍ ଅଛି, ମେଲ୍ ଅଛି, ମେଲ୍ ଆଇଡି ଅଛି, ସେଠି ଯାଇକିନା ମେଲ୍ କରିଦିଅ, ଯାଇକିନା ନମ୍ବର ଦେଇଦିଅ, କଣ୍ଟାକ୍ଟ କରିବୁ। ତମ ଷ୍ଟୋରି ଭଲ ଲାଗିଲେ ନିହାତି ତମ ଷ୍ଟୋରି ଆମ ଭିଡ଼ିଓରେ ଆମେ ଆଡ଼୍ କରିବୁ।
କିଏ ଭଲ
ହଁ, ସ୍କ୍ରିପ୍ଟ ଯିଏ ଭଲ ଲେଖି ଜାଣିଛି, ନିହାତି ତ ଆମ ପାଖରେ ରହିକିନା କଣ୍ଟିନ୍ୟୁସଲି ତମେ କାମ କରିବ, ତ ନିହାତି ମୋ ମେଲ୍ ଆଇଡି ଅଛି, ୟୁଟ୍ୟୁବରେ ଯେଉଁ ଅଛି, ଏବାଉଟ୍ ସେକ୍ସନରେ ଅଛି। ତ ତମେ ଯାଇକିନା ମେଲ୍ କରିଦିଅ ଯାଇକିନା ତମ ନମ୍ବର। ଆଉ କମେଣ୍ଟ ସେକ୍ସନରେ ନମ୍ବର ଦେବନି, ହୁଏ ଇନଷ୍ଟାଗ୍ରାମ ଆଇଡି ଦେଇଦେବ, ସେଇଠି ଯାଇକିନା ମୁଁ ମେସେଜ କରିଦେବି। କାହିଁକିନା ନମ୍ବର ଦେଲେ ତମେ ହିଁ ହଇରାଣ ହେବ, ଫୋନ୍ ଫାନ୍ ତମକୁ ସବୁ ମାରିବେ। ତ ମୁଁ କଲ୍ କରିବି ତମକୁ। ଭଲ ସ୍କ୍ରିପ୍ଟ ଯିଏ ଲେଖୁଥିବ, ତ ତମ ସ୍କ୍ରିପ୍ଟ ଆମ ଭିଡ଼ିଓରେ ଆମେ ଆଡ଼୍ କରିବା। Let's C କ'ଣ ହେଉଛି। ଆଉ ମୁଁ ଏଇଟା କହିଥାନ୍ତି ତମକୁ ଆଗକୁ, ଯାହା ପାଖରେ ଭଲ ସ୍କ୍ରିପ୍ଟ ଆଇଡ଼ିଆ ଅଛି, ନିହାତି ମୋତେ ଟିକେ ସଜେଷ୍ଟ କର। ତ ତମେ ଟିକେ କରିଦେବ। ଦେଖାଯାଉ, ଫୋନ୍ ମାରିଥିଲି, କେତେବେଳେ ଫୋନ୍ ମାରିଲାଣି, ଟୋକା ଏବେ ଯାଏଁ ଆସିନି। ଆସିଲେ ସିନା ତାକୁ ନେଇକିନା ଯିବୁ।
ଆସୁଥିବ ଧୀରେ ଧୀରେ।
ହଲି ହଲିକି ହଲି ହଲିକି ଆସୁଥିବ। ତାର ମୋ ବିନା ତାର ମନ ଲାଗିବନି। ମୁଁ ଯୋଉଠି ଥିବି, ସେ ସେଇଠି ଥିବ। ଭାଇ ଭାଇ କା ପ୍ୟାର ନା, ଆମର ଗୋଟେ ବ୍ରଦରହୁଡ ଗୋଟେ ଅଲଗା ଗୋଟେ ନା କ'ଣ, ଭାଇଚାରା ଗୋଟେ ଆମର ଅଲଗା ଗୋଟେ। ଆମର ସେ ମାମୁଁ ପୁଅ, ପିଇସି ପୁଅ ସେଇ ଜିନିଷ ନାହିଁ। ଆମ ଦି ଭାଇ ଦି ସାଙ୍ଗ ଭଳିଆ ପୁରା ସିଷ୍ଟମ ଆମର ଟିକେ ଅଲଗା। ତୁ ମୋର ସକାଳର ଅଗରବତୀ। ଓହୋ, କଳା ଗଞ୍ଜିକୁ ସେ ଚେନ୍, ପୁରା ଡାକୁ, ପୁରା ଡାକୁ। ଯୋଉ ଡନ୍ ନମ୍ବର 1 ଫିରୋଜ ଦେଖିଛୁ? ଫିରୋଜ ଭଳିଆ ଦେଖାଯାଉଛି।
ଫିରୋଜ।
ଫିରୋଜ। ଫିରୋଜ ତ ମୁଁ କଣ ସୂର୍ୟା?
ତୁ ସୂର୍ୟା ବେ।
ସୂର୍ୟାର କଣ ଆମେ ନା ବେ, ଫିରୋଜ ଅଲଗା ଥିଲା, ସୂର୍ୟାର ଆଉ ଗୋଟେ ଥିଲା ବା।
ତା ନା କଣ?
ସୂର୍ୟାର ଥିଲା ହଉଛି ଯାଦବ।
ଯାଦବ। ଚାଲ ଯିବା, ସିଧା ଯିବା ଚାଲ। ତ ଏ ଟୋକା ଆସିକିନା ପହଞ୍ଚି ଗଲା ଭାରି। ଗରମ।
ବାପ, କେତେ ଦୌଡ଼ି ଗାଇ ଜାଣିଛୁ?
କାହିଁ ତୁ ଧୀରେ ଧୀରେ ଆଇଲୁନି? ଧୀରେ ଧୀରେ ଆଇଲୁନି?
ଆମ ଫୋନଟା ହଉଛି ଆମେ ଧୀରେ ଧୀରେ ଗାତ କରି କରି ଯିବୁ।
ଧୀରେ ଧୀରେ ଯିବୁ, ଗଳି ଗଳି ବାସ୍, ଧୀରେ ଧୀରେ ଆଇଲୁନି, ଦୌଡ଼ି ଦୌଡ଼ି କାହିଁ ଆଉଥିଲୁ? ଖାଇଛୁ?
ଖାଉଥିଲି ପରା।
କଣ?
ଆଁ?
କଣ ଖାଉଛୁ?
ଦୋକାନରେ ଖାଉଥିଲି ତ ଫୋନ କଲେ।
ସେଇଥିପାଇଁ ଡେରି ହେଲା ଆଉ।
ସେଇଥିପାଇଁ ଡେରି ହେଲା। ଆଉ ବଡ ବାବୁ ଫୋନ କରିଛନ୍ତି।
ହ୍ୟାଲୋ।
ବଡ ବାବୁ, ବଡ ବାବୁ, ବଡ ମୁହଁରେ ଛୋଟ କଥା ବାବୁ। ବାବୁ ଜୟଦେବ ବିହାରରେ ପଲସର ଗାଡି।
ପଲସରଟା ସେଇଠି ସେ ଫ୍ୟାକ୍ଟ୍ରି ମୁଁ ଦେଇ ଦେଇଛି।
ଏଇଠି ଅଛି, SS ଦ ମାର୍ଟ ପାଖରେ ଅଛି, ଜୟଦେବ ବିହାର। ଏଇଠି ଟିକେ ସାନ ଭାଇକୁ ଟିକେ ନବା ପାଇଁ ଆସିଛି। ହଁ, ମୁଁ ଯାଇକି ପହଞ୍ଚିକି ତମକୁ ଫୋନ କରୁଛି। ହଁ, ଅଧ ଘଣ୍ଟା ପହଞ୍ଚି ଫୋନ ଆସିବ। ଇଏ ଗୋଟେ କଳାକାର ଗୋଟେ। ସିଧା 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 ନା ଲେଫ୍ଟ ପଶିଛି କି? ଲେଫ୍ଟ ଲେଫ୍ଟ ପଶି, ଲେଫ୍ଟ ପୁରେଇ ଦେ, ଲେଫ୍ଟ ପୁରେଇ ଦେ। ଭାଇରେ, ଏ ପିଲାକୁ କେତେ ଗରମ ଲାଗୁଛି, ମତେ ଶୀତ ଲାଗୁଛି ରେ। ଆମେ ଏସିରେ ଶୋଇ ଶୋଇ ଆଇଲେ ନା, ମତେ ଶୀତ ଲାଗୁଛି। ଏଇଠି ବାଙ୍ଗୁରେ ଦେ, ଏଇଠି ବାଙ୍ଗୁରେ ଦେ।
ଯାଇ ହେଲାନି ପରା।
ହଁ।
ହ୍ୟାଲୋ।
ଓକେ, ଏଇ ଟୋକା ଆସିଗଲା। ଚାଲ ଟିକେ ତମ ଭାଉଜ ପାଖକୁ ଟିକେ ବୁଲି ଦେଇକିନା ତାପରେ ଆମେ ପଳେଇବା। ଆମର କଟିଂ ଅଛି, ଭିଡ଼ିଓ କହିଥିଲା, ଏଡିଟ୍ ଅଛି, ଆମର ଗଣେଶ ପୂଜା ପୂର୍ବରୁ ଛାଡ଼ିବାର ଅଛି। ତ ତା ପାଇଁ ଆମେ କାମରେ ଲାଗିଯିବା ପାଇଁ ପଡ଼ିବ। ଚାଲ। ତ ଗାଇଜ୍, ଯିବା ବାଟରେ ଆମେ ଏଠୁ ପେଟ୍ରୋଲ ପକାଇବା ପାଇଁ ପଳେଇ ଆସିଲୁ। ଗାଡ଼ି ନଥିଲା ପେଟ୍ରୋଲ। ଆଉ ଏଠି ATM ପଳେଇ ଆସିଲି, ATMରୁ ପଇସା ଉଠାଇବା ପାଇଁ। ଗାଡ଼ି ସେପଟେ ଲଗେଇକିନା ସେମାନେ ତେଲ ପକାଉଛନ୍ତି। ଆମେ ଖାଉଛନ୍ତି, ଆଉ ଗାଡ଼ିକୁ ଖାଇବା ପାଇଁ ଦେବାନି, ଚାଲିବ କେମିତି ନହେଲେ? ମ୍ୟାଡ଼ାମ୍ ନମସ୍କାର, কেমন আছেন? ভালো আছেন? ଆପଣ କ'ଣ ପଛପଟେ ଜଳୁଛି ପୁରା ଲାଇଟ୍?
ମୁଁ ଲାଇଟ୍ ଲଗେଇକି ଆସିଛି ପଛପଟେ।
ତ ଆମେ ଆସିଲୁ ଏ ମ୍ୟାଡ଼ାମକୁ ଉଠେଇକି। ଏଇ ମ୍ୟାଡ଼ାମଙ୍କ ରୁମ୍ ପାଖକୁ ଆସିଲା ବେଳକୁ ସେ ରୋଡ଼ରେ ଯେଉଁ ଜାମ୍, ମାନେ ସେ ଗାତ ହେଇଯାଇଛି, ପାଣି ହେଇଯାଇଛି ପୁରା, ଗାଡ଼ି ପୁରା ଭୟଙ୍କର ଜାମ୍।
ଜମା ମିଛ କଥା।
ସମ୍ ହସ୍ପିଟାଲ ପାଖକୁ ଯେଉଁମାନେ ଆସୁଛ, ସମ୍ ହସ୍ପିଟାଲ ପଛପଟେ ତମେ ଦେଖିବ, ସେ ଯେଉଁ ଷ୍ଟୁଡ଼ିଓ ଛକ ତମେ ପାର କର, ଯଦି ଜାମ୍ ନ ହେଉଥିବ ତାହେଲେ ମୋତେ କହିବ।
ଯିଏ ନ ଆସୁଥିବ ବି ଆସିବ ଦେଖିବା ପାଇଁ ନା କଣ କହୁଛ?
କ'ଣ ମୋର ଏଇଠି ଷ୍ଟୁଡ଼ିଓ, ଏଇଠି ଆମ ପିଲା ଦେଖୁନାହାନ୍ତି ବ୍ଲଗ୍, ତ ମାନେ କମେଣ୍ଟ ସେକ୍ସନ ଟିକେ କହିଦେଲେ, ଭାଇ ଜାମ୍ ହେଉଛି ନା ନାହିଁ ପାଣି ପାଇଁ ସେଠି ରୋଡ଼। ବିଶ୍ୱାସ କରୁନି।
ମୁଁ କମ୍ପ୍ଲେନ୍ ଦେଇଛି, ରୋଡ ବନା ହବ ଆର ମାସଠୁ।
କମ୍ପ୍ଲେନ୍ ଦେଇଛୁ ନା? କୋଉଠି? ମାଝି ସାର୍?
ମାଝି ସାର୍।
ମାଝି ସାର୍, ମାଝି ସାର୍ଙ୍କୁ କମ୍ପ୍ଲେନ୍ କରୁଛି, ମାଝି ସାର୍ ବନେଇବେ ଆଉ।
ସେ କହିଲେ କି ସୁଭଦ୍ରା ଯୋଜନା ପାଇଁ ଟିକେ ବ୍ୟସ୍ତ ଅଛନ୍ତି।
ଏ ସୁଭଦ୍ରା ଯୋଜନା ତତେ ପଇସା ମିଳିଲା ନା ନାଇଁ ବା?
ସେ ହେଇନି ଏପର୍ଯ୍ୟନ୍ତ କାହାର ପଇସା ମିଳିଲାନି।
କଣ ଏଇ ତନ୍ମେଷ, ଆଜି ଆମକୁ କିଏ ଗୋଟେ କହିଲା, ରାଜା ହେଇନା କାଲି କିଏ ଗୋଟେ କହୁଥିଲା ସୁଭଦ୍ରା ଯୋଜନାରେ ପଇସା ମିଳିଛି ବୋଲିକିନା।
ମିଳିନି, ଷ୍ଟାର୍ଟ ତ ହେଇନି ଏପର୍ଯ୍ୟନ୍ତ।
ସିଏ ଗୋଟେ ରାଜା ହେଇଛନ୍ତି, ମଜାକରେ କହିଲା।
ଏ ଶଳା।
ରାଜା ହେଇଗଲା, ସୁଭଦ୍ରା ଯୋଜନା ପଇସା ତାକୁ କହିଲେ ହଁ, କାଲି ରେଡିଓରେ
ଏଟା ଦିଥର ମିଳି ସାରିଲାଣି।
5 ବର୍ଷ ଯାକେ ମିଳିବ 50,000, ବର୍ଷକୁ 5,000, ସରି, ହଁ, ବର୍ଷକୁ 5,000 ହଁ।
ଦେଖାଉଥିଲା। କାଲି
ବର୍ଷକୁ 5,000 ମିଳିବ ମାତ୍ର, ତ କଣ ଲାଭ? ମାସକୁ ଯଦି 5,000 ମିଳନ୍ତା ତାହେଲେ ଗୋଟେ କଣ ହୁଅନ୍ତା?
5 ବର୍ଷରେ
କାଲି ମତେ
ମାସକୁ 5,000 ମିଳିବ ଆଉ ତାହେଲେ।
ଆରେ ମାସକୁ 5,000 ମିଳିଲେ ଗୋଟେ କଣ ହୁଅନ୍ତା?
କହିଲା ମତେ ସୁଭଦ୍ରା ଯୋଜନା ହେଲା, କହିଲା ସୁଭଦ୍ରା ଯୋଜନା ମିଳିଲାଣି।
ଯାହା ଭଳିଆ ବେକାରୀ ଚଳନ୍ତେ।
ମୁଁ କହିଲି ହଁ, କାଲି ରେଡିଓରେ ଦେଖାଉଥିଲା, ରେଡିଓରେ ଦେଖାଉଥିଲା କି ମିଳିବ ବୋଲି।
ସୁଭଦ୍ରା ଯୋଜନାର କ୍ରାଇଟେରିଆ କଣ?
କ୍ରାଇଟେରିଆ କଣ, ତମର BPL ଥବ, ସରି, କଣ ରାସନ କାର୍ଡ ଥବ। ଆମ ରାସନ କାର୍ଡ ନୁହଁ, କଣ ସେଇଟା, PAN card, Aadhaar card, phone number link ଥିବ, ଗୋଟେ ଫର୍ମ ଆସିବ, ଗୋଟେ ଆପ୍ଲାଏ।
ରାସନ କାର୍ଡ ମାନେ ସମସ୍ତେ ମାନେ ମିଳିବ ନା ନାଇଁ?
ସମସ୍ତଙ୍କୁ।
ନା।
କାଲି ଲୁଗା
ଖାଲି ନା, ଖାଲି
ଆଧାର କାର୍ଡରେ ଲିଙ୍ଗ।
ଖାଲି ଝିଅ ମାନଙ୍କୁ ମିଳିବ?
ଖାଲି ଆଉ କିଏ କହିବ?
ଝିଅ ବି ନୁହଁ। ସ୍ତ୍ରୀ ଲୋକ।
ହଁ, ସ୍ତ୍ରୀ ଲୋକ।
ନା, ଝିଅଙ୍କୁ ଖାଲି ଝିଅ ମିଳିବ କେବଳ।
ମାନେ କଣ ବିବାହିତ ନା?
ବିବାହିତ।
ନା, ଅ ନାହିଁ।
କିଏ କହିଲା?
ମୁଁ ଜାଣିନି ସୁଭଦ୍ରା ଯୋଜନା ବିଷୟରେ ଭଲସେ ଟିକେ।
ନା, ଦେଖ ଆଉଥରେ ସର୍ଚ୍ଚ କରିକି ଭଲସେ।
ତ ଦେଖିଲୁ ସୁଭଦ୍ରା ଯୋଜନା ବିଷୟରେ ଟିକେ ଦେଖିଲୁ ଟିକେ।
ପକେଇବୁ?
ଆଉ ମୁଁ ଭାବୁଛି ମୁଁ ଗୋଟେ ପକେଇଦେବି ଆଟଲିଷ୍ଟ ବର୍ଷକୁ 5,000 ଟଙ୍କା କହିଲା।
ଟଙ୍କା ଖର୍ଚ୍ଚ କରୁଛ, ତମର ବର୍ଷକୁ 5,000 ଟଙ୍କା କୋଉଠି ଲାଗିବ?
ବର୍ଷକୁ ଆଉ କିଛି ଗୋଟେ ବି ଆସୁ ଗୋଟେ, ତୋର ଯୋଉ ଖର୍ଚ୍ଚ ବାହାଘର ପରେ ଯୋଉ ଖର୍ଚ୍ଚ
କାମ ବିପିଏଲ ଏପିଏଲ କରିଦଉନ, ଚାଉଳ
All eligible women of 21 to 60 age group.
ହଁ, 21 ହେଲେ।
ଆଉ ମାନେ ବିନା ବାହା ହେଇକି ବି ମିଳିବ।
21 କଣ ବାହା
ବିନା ବାହା ହେଇକି ବି ମିଳିବ, କିଛି ନାହିଁ ନା। ଆରେ, ବିନା ବାହା ହେଇକି ବି ମିଳିବ ସୁଭଦ୍ରା ଯୋଜନା। ତ ଆମେ ପଳେଇ ଆସୁ ଏଇଠି ଆଇଜିକେସି ମେଡିକାଲ ପାଖକୁ ମ୍ୟାଗି ଖାଇବା ପାଇଁ।
ଆଉ ଗୋଟେ ଜିନିଷ ଅଛି ନା, ତାଙ୍କ ଫ୍ୟାମିଲି ଇନକମ୍ 2.5 ଲକ୍ଷ ଟଙ୍କା।
ଏଇଟା କୋଉ ମେଡିକାଲ?
ହଁ, ମାନେ ସୁଭଦ୍ରା ଯୋଜନାର କ୍ରାଇଟେରିଆ ହେଉଛି ଫ୍ୟାମିଲିର ଇନକମ୍ 2.5 ଲକ୍ଷ ଟଙ୍କାରୁ ଅଧିକା ନ ହେଇଥିବା ଦରକାର। ମାଧ୍ୟମିକ ବର୍ଗର ଲୋକମାନଙ୍କ ପାଇଁ, ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ। ଏୟାର ହଷ୍ଟେସ୍ ସବୁ।
କେୟାର ହସ୍ପିଟାଲ କହୁଛି ନା ଏୟାର?
ଏୟାର ହସ୍ପିଟାଲ।
ଏୟାର ହଷ୍ଟେସ୍ ସବୁ, ହଷ୍ଟେସ୍।
ମୁଁ ଯାହା ଭାବୁଛି।
ଏଇଠି ନାହିଁ ତ।
ଏଠି ନାହିଁ, ମାନେ ଭୁବନେଶ୍ୱର ନାହିଁ।
ଅଛି।
ନା।
Care
care hospital କୋଉଠି? କେଆର।
କେୟାର।
ଏଆର କହୁଛ।
କେୟାର ହସ୍ପିଟାଲ। ଆରେ, କେୟାର ହସ୍ପିଟାଲ ବା ଆମର ଅଛି ଉତ୍କଳ ହସ୍ପିଟାଲ ପାଖରେ।
କେ ମୁଁ
22 ଫୁଟି ଆମର ସମ୍ମୋହିନୀ ରୋଡ।
କେୟାର ହସ୍ପିଟାଲ ହେଇଥାନ୍ତା, ସେ ଇଏ ହାଉଜର ହସ୍ପିଟାଲ ନହେଲେ ଏରିଆ ଉଠାଇ ଦେବ। ଆଉ କାହାକୁ?
ଆରେ, କଣ ମ୍ୟାଗି କହିଛୁ? ନର୍ମାଲ କହିଛୁ ତ? ପ୍ଲେନ୍ ମ୍ୟାଗି କହିଛୁ ତ? କର୍ନ ଚିଜ୍ ଗୋଟେ, ଚା ଆଣୁ ଦିଟା ଖଣ୍ଡେ ପିଇବା। ଚା ଚାରିଟା କହିଛୁ। ଚା ପିଇବୁ ଟିକେ ଚନ୍ଦନ ତୁ? ଦେଖ ତାକୁ, ଦେଖ ତା ରୂପକାନ୍ତି ଦେଖ। ଗୋଟେ ନମ୍ବର କାହା ଫୋନରେ ସେଭ୍ କରିଛି ଚାର୍ଜର, କଲ୍ ଆଇଲା ଚାର୍ଜର କଲିଂ। ହଉ, ମ୍ୟାଗି ଆସୁ, ମ୍ୟାଗି ଖାଇକିନା ବାହାରିବା ଆମେ। ଆଉ ଚାଏ ଲଭର ଏଠି ବସିକିନା ଚା ପିଉଛନ୍ତି। ଏ ସକାଳେ ତ ମୁଣ୍ଡ ବୁଲଉଥିଲା ଟି।
ମୋ ନଜର ପଡିଯିବ ଯାହାରେ ମୁଁ ଦେଖ।
ନାଇଁ, ଚା ଟିକେ ଦେଖିଦେଲୁ। ଆରେ, ସକାଳେ ଗୋଟେ କାହା ସହିତ ଝଗଡ଼ା କରୁଛୁ ମେଡିକାଲ ଆଜି?
ଝଗଡ଼ା କରିବିନି ଭାଇ, ଚା ଢାଳିଗଲା।
ମୋ ଚା ଢାଳିଦେଲୁ।
ଦିନ ପଡ଼ିକି ନା କଣ?
ନାଇଁ, ଥା, ମୁଁ ବେଶୀ ଚା ପିଇନି। କଣ ପାଇଁ ଝଗଡ଼ା କରୁଛୁ ଆଜି ମେଡିକାଲରେ? ତ ଆମ ମ୍ୟାଡ଼ାମ ଆମର ଆଜି ଝଗଡ଼ା କରିଦେଇଛନ୍ତି ମେଡିକାଲରେ। ମ୍ୟାଡ଼ାମ, ଝଗଡ଼ା କାହିଁ କଲେ ଆପଣ?
ଝଗଡ଼ା କିଛି ନାହିଁ, ସେ ମୁଁ ତାକୁ ମାଗୁଛି ଛଅଟା ଚା ଦିଅ ପାର୍ସଲ, ସରି, ଭୁଲ କହିଲି, ଗୋଟେ ଚା ପିଇଥାନ୍ତି ଆଉ ଗୋଟେ ପାର୍ସଲ ଆଣିଥାନ୍ତି, ସେ କଫି ଦୁଇଟା ଦେଇଦେବି। ମୁଁ କହୁଛି ମୋତେ ଚା ଦିଅ, ସେ ଯୁକ୍ତିତର୍କ କରୁଛି ମୋ ସାଙ୍ଗରେ।
ଚାଟା ବଢ଼ିଆ ଲାଗୁଛି ରେ।
ସେ ଚା ଧରି।
ସିରିୟସଲି, ଫାର୍ଷ୍ଟ ଟାଇମ୍ ଗୋଟେ ଚା ପିଇଲି ଦିନ ପରେ, ମୋତେ ଗୋଟେ ଭଲ ଲାଗିଲା ଚାଟା। ରାଣ ହଜିରେ ଭଲ ଲାଗୁଛି, ମିଠା ମିଠା ଚିନି ପଡ଼ିଛି ନା। ଚନ୍ଦନ, ପିଉନୁ ଚା। ତ ଫ୍ୟାମିଲି, ମୋ ମ୍ୟାଗି ଆସିଗଲା, ତା ମ୍ୟାଗି ଆସିଗଲା, ସେପଟେ ତନ୍ମେଶର ମ୍ୟାଗି ଅଛି। ତନ୍ମେଶ କୁଆଡ଼େ ପଳେଇଗଲାଣି, ପାର ହେଇଗଲାଣି। ଏ ତନ୍ମେଶ, ଏଠିକି ଆସୁନୁ ବେ।
ନିଅ, ସେ ପିଆଜ ନିଅ।
ହଁ, ମୋତେ ପିଆଜ ଦେଇଦେ। ତୁ ତ ପିଆଜ ଖାଇବୁନି। ଗୋଟେ ପିଲା ପିଆଜ ଖାଉନି, ମ୍ୟାଗିରେ ପିଆଜ ପଡ଼ିଲେ ଭଲ ଲାଗେ ନା ଆଉ।
ଛି, ସେ ପାଟି ସ୍ମେଲ୍ ହବ।
ପାଟି ସ୍ମେଲ୍ ହବ ନା ଆଉ କ'ଣ? ତୁ ଖାଇବାରେ ଯେତେବେଳେ ରୋଷେଇ କରୁଛୁ, ଯେତେବେଳେ ଚିକେନ ଯେତେବେଳେ ପଡୁଛି, ଖାଉନୁ ଆଉ ପିଆଜ। ମ୍ୟାଗିଟା ସୁନ୍ଦର ଦେଖାଯାଉଛି, ତମମାନେ ବି ଏଠୁ ଟେଷ୍ଟ କରିଦିଅ ଟିକେ ଟିକେ। ତ ଫ୍ୟାମିଲି, ଆମର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି କ'ଣଟା ଆଉ କ'ଣ?
କଣ?
କ'ଣ ଆସିବା ପାଇଁ ଯାଉଛି?
ଦେଖାଯାଉନି।
କ'ଣ ଆସିବା ପାଇଁ ଯାଉଛି?
କାଇଁ କହୁଛ?
ଆରେ, ଆମ ଜଣଙ୍କର କ'ଣ ଆସିବା ପାଇଁ ଯାଉଛି ବହୁତ ଜଲ୍ଦି? ବାହାଘର।
ଏ ତମେ କହୁନ, ତମ ପାଟିରେ କଣ
କ'ଣ? ଆରେ, ଚନ୍ଦନ କହିବ, ଚନ୍ଦନ।
ଯା, ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା।
ଆସ, ଆସ, ଏଇଠିକି ଆସ। ଆମ ଜଣଙ୍କର ବହୁତ ଜଲ୍ଦି କ'ଣ ଆସିବା ପାଇଁ ଯାଉଛି?
ଜନ୍ମଦିନ ଆଉ ବାହାଘର ଆଉ କଣ?
ଆରେ ନା ବା, ତା ପୂର୍ବରୁ ଗୋଟେ ଅଛି, ଲଭ୍ ଆନିଭର୍ସରୀଟା ଅଛି, ଜାଣିପାରୁନୁ ବୋଧେ।
ଏଥର ମୁଁ ଜାଣିନି।
ଯିଏ କହିଲା ତା ମୁହଁଟା ଟିକେ ଦେଖାଉନା।
ନଭେମ୍ବର ମାସ ନା?
ମୁଁ କହିଲି, ମୁଁ।
ଏଇ 17।
ଏଇ 17ରେ ବା।
ଏଇ 17ରେ 1 ଇୟର ଆମର କମ୍ପ୍ଲିଟ ହବ।
ଆମର ବର୍ଷଟେ କମ୍ପ୍ଲିଟ୍ ହେଇଯିବ, ମାନେ ବର୍ଷଟେ ଭିତରେ ଆମର ଏନଗେଜମେଣ୍ଟ ସରିଗଲା, ବାହାଘର ବି ହବ। କେତେ ଜଲ୍ଦି।
ସାଙ୍ଗ।
ହଁ ସାଙ୍ଗ।
ସାଙ୍ଗ, ପାର୍ଟିଟା କେବେ ଦଉଛ?
ଡିସେମ୍ବର 17। ମୁଁ କ'ଣ କହୁଛି ବେ?
ପାଗଳ।
ଏଇ ସେପ୍ଟେମ୍ବର 17ରେ, ସେପ୍ଟେମ୍ବର 17ରେ ହବ। କୋଉଠି କ'ଣ କରିବୁ କ'ଣ ନାହିଁ, ସେ ତ ବ୍ଲଗ୍ ଆସିବ, ଦେଖିବ ତମମାନେ। ଧୀରେ ଧୀରେ ଜଣେଇଦେବି ମୁଁ। ଆଉ ଗୋଟେ ଭଲସେ ଟିକେ କରିବା। ତମକୁ ଜଣେଇବାର ଥିଲା କି ଆମର ବର୍ଷଟେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି ସେପ୍ଟେମ୍ବର 17 ତାରିଖ ଦିନ। ତ ସେପ୍ଟେମ୍ବର 17 ତାରିଖ ଦିନ ଗୋଟେ ଭଲସେ ଗୋଟେ ପାର୍ଟି କରିବା, ଟିକେ ଘୋ ଘା କରିବା।
ସତରେ କଣ ଦବ?
ଡେଲି ମତେ ଆଁ?
ମତେ କଣ ଦବ?
ପିଆଜ ଟିକେ।
ତତେ ଆମ ଘରର ଯେତିକି ବାସନ ଅଛି ସବୁ ଦେବି, ବାସନ ମାଜିବୁ।
ତ ସାରା ଜୀବନ ମାଜିବି।
ଆଜି ଆଣ୍ଟି କହୁନଥିଲେ କି ଡ୍ରେସ୍ ପତ୍ର ସଫାସଫି କରିବା କଥା?
ଆଁ?
ଡ୍ରେସ୍ ପତ୍ର ସଫାସଫି।
ଆରେ ହଁ, ମମି ଆଜି ଘରେ କହିଲା, ମୁଁ କହିଲି ଦେଖ, ସେ ରୁମ୍ଟା ପୁରା ଖାଲି ହେଇଯିବ, ତ ମୋ ବେଡରୁମ୍ଟା ଭଲସେ ପୁରା ସଜା ହେଇଯିବ। ଆଉ ପୂଜା ଆସିଲେ ସେ ତାର ବଢ଼ିଆ ପୁରା ସଜେଇ ସାଜେଇକିନା ରଖିବ। ଆଉ ତମେ ସେ ବାଥରୁମ୍ ଯିବ, ଆମେ ଏ ବାଥରୁମ୍ ଯିବୁ, ହେଲା। ତ ମମି କହୁଛି ତମେ ସେ ବାଥରୁମ୍ ପଶିବନି, ଆମ ବାଥରୁମ୍ ପଶିବନି, ତମେ ତମର ଅଲଗା ବାଥରୁମ୍ ଯିବ ତମର। ଆଉ ମୁଁ ଏକୁ ସେ କଥା କହିଲି, ଇଏ କହିଲା କାହିଁକି, ସମସ୍ତେ ମିଶିକି ସବୁ ବାଥରୁମ୍ ଯିବେ।
ଆଙ୍କ ବାଥରୁମ୍ ଯୋଉ ଭଳିଆ ହେଇଛି, ସେ କୁକୁର ବି ଯିବନି ଜାଣ।
ଆରେ, ସେଟା ତମେ ଗଲା ପରେ ସଜାଡ଼ିବ ନା।
ଛି, ଛି, କୋଉ ଭଳିଆ ହେଇଛି।
ଗଲା ପରେ ସଜାଡ଼ିବ ନା।
ଗଲା ପରେ ସଜାଡ଼ିବ ନା।
ତମେ ଦେଖିଛ ନା ଦେଖିନ?
ଦେଖିଛି। ଆରେ ଶୁଣ, ବର୍ତ୍ତମାନ ବର୍ତ୍ତମାନ ବ୍ୟାଚେଲର।
ବନ୍ଦ କରିଦେବାକୁ ପଡେ। ବର୍ତ୍ତମାନ ବ୍ୟାଚଲର। ତେବେ ଦୁଇଟା ବାଥରୁମ୍ ଅଛି, ତ ସେପଟ ବାଥରୁମ୍ ଯେହେତୁ ଘର ଲୋକ ଯାଆନ୍ତି, ସେ ସଜେଇ ସଜେଇକିନା ମାନେ କ୍ଲିନ୍ କରିକିନା ପୁରା ରଖନ୍ତି। ମୁଁ ତ ଘରେ ରହିନି ପ୍ରାୟ ଟାଇମ୍। ଭାବୁଛି ଆମେ ରଖି ଫକି ଯାଇଛି। ରଖିଦମ ବେଡ୍ ତଳ ପାଇଁ।
କିଏ ତମେ କିଏ ଆଉ ସେମ୍ ତ।
ଦି ଭାଇ ଆମେ ଦି ଭାଇ ଆଉ କ'ଣ। ମୋ ଭାଇ ନାଁରେ ମୁଁ ବି ଶୁଣିବି। ରକି, ତୁ ଯୋଉ ବ୍ଲଗ ଦେଖୁଛୁ ଦେଖ, ତତେ କହିଲା ତୁ ଘରକୁ ଗଲେ କାମୁଡ଼ିବୁ ରେ।
ହଁ, ସେ ଦେଖୁଛି।
ମୁଁ ଦୁଇଟା ମ୍ୟାଗି ଖାଇଛି। ମୁଁ ମୋ ମ୍ୟାଗି ଖାଇକି ତା ମ୍ୟାଗି ଖାଇକି ମୋତେ ଆହୁରି ଭୋକ ଲାଗିଲା। ମୁଁ କହିଲି ଆଉ ଗୋଟେ ମ୍ୟାଗି ଦିଅ, ମୁଁ ଖାଇବି। ଚା ଦୁଇଟା ଥିଲା, ମୁଁ ଯୋଉ ଚାଟା ପିଉନଥିଲି, ମୁଁ ଟିକେ ସିଆଡ଼ୁ ଗଲି, ଫୋନ୍ ହେଲା କଥା ପାଇଁ ସବୁ ଚା ଗୁଡ଼ା।
ସଫା କଥା, ତମେ ମୋ ମ୍ୟାଗି ଖାଇଲ, ମୁଁ ତମ ଚା ପିଇଦେଲି, କଣ?
ବଦଲା ନେଇଗଲା।
लेना के देना।
ଖା ଖା ଖା। ଯୋଉ ଆମେ ଦେଖା ହେଇଥିଲୁ, ଆମେ ସେକେଣ୍ଡ ମିଟ୍ରେ ଯୋଉ ଦେଖା ହେଇଥିଲୁ, ମାନେ ଯୋଉ ଟାଇମ୍ ବ୍ଲଗ୍ଟା ଦେଖିଛ, ଫାଷ୍ଟ ବ୍ଲଗ୍ ଦେଖା ହେଇଥିଲା ୟା ସହିତ ଯୋଉଟା, ସେଇଥିରେ ମୋତେ ଗୋଟେ ଜାବଡ଼ା ମାରି ଦେଇଥିଲା ବି।
ମୁଁ କଣ ଜାଣିକି ମାରିଥିଲି?
ଜାଣିକି ମାରିକି ଅଜାଣତରେ ଜାବଡ଼ାଟା ମାରି ଦେଇଥିଲୁ ନା।
ଏମିତି ମାରିଥିଲି, ଠୋକିନି ଗୋଟେ ବାଜିଗଲା।
କେତେ ଜୋରେ ବାଜିଥିଲା କହିଲୁ, ଆଦି ଛାନିଆ।
ଭଲ ହେଇଛି।
ମାରିଲୁ, ଏବେ ଗୋଟେ ମାରିଲୁ ଦେଖିବା, ବୁଲେଇକି ଦେବି ତୋତେ ଏଇନା ଗୋଟେ।
ବାଡ଼େଇକି ଦୌଡ଼ିବି, କଣ କରିବ?
ବାଡ଼େଇକି ଦୌଡ଼ି। ଆରେ ଗୋଟେ ଥର ମୁଁ ତ ଝଗଡ଼ା କରୁଛି, ସେଇ ରୋଡ଼ରୁ ବାହାରେ ସେ ଘର ଯାଏଁ ଚାଲିକି ପଳେଇଲା, ଗଲା ନାହିଁ ମୋ ସହିତ ଆଉ। ଆରେ ଗଲାନି ମୋ ସହିତ, ଚାଲିକି ପଳେଇଲା ଆଉ। ଆରେ ମୁଁ କହୁଛି ଚାଲେ, ଗାଡ଼ିରେ ବସିକି ଚାଲ, କାହିଁକି ଯିବ ସେ, କାହିଁକି ଶୁଣିବ? ଯାଇକି ରୁମ୍ ପାଖରେ ଫୋନ୍ ଉଠଉନି, କିଛି କରୁନି, ଏତେ ରାଗ। କୋଉଦିନ ମୋ ମୁଣ୍ଡ ପୁରା ଚଢ଼ିକି ଥିବ।
ଗାଣ୍ଡ ଭିତାରା।
କ'ଣ ଗାଣ୍ଡ ବିଟାରା?
ଦେଖା ହେଇନି।
ଗ୍ରାଣ୍ଡ ବିଟାରା।
ଗାଣ୍ଡ।
ଛୋଟୁ, ୟା ନା ଆଜଠୁ ଛୋଟୁ ଦେଲି।
ଛୋଟ ନା ଫଟୁ, ଛୋଟ ସାବର।
ବିଷ ଅଧିକା। ଦେଖ, ସେ ନିଜ ମୁହଁରେ ମାନିଲା, କେତେ ହାରାମି ସିଏ। ମୁଁ ଆଉ ଗୋଟେ ମ୍ୟାଗି ଦେଇଥିଲି ଭାଇ, ଦେଇଥିଲେ ଖାଇଦେଇ ପଳେଇଥାନ୍ତି ବା ଘରକୁ।